ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି କ'ଣ ହେଇଛି? ରୁଟି ଆଉ କ'ଣ ଭେଜ୍ ମଟର ବିନ୍ସ ତରକାରୀ। ପୁରା ବାଗିଆ ହେଇଛି, ଏଟା ଖାଇଦେବା। ଏଟା ଖାଲି ମାଂସ ଝୋଳ, ମୁଁ ମାଂସ ଖାଉନି ତ, ଖାଲି ଝୋଳ ନେଇ ଆସିଛି। ଦେଖିବା ଟିକେ ମାଂସ ଝୋଳଟା କେମିତି ହେଇଛି। ପୁରା ଦେଶୀ ମାଂସ। ରୁଟିଟା ଖାଇନେ ଭଲ। ରୁଟି ସନ୍ଧ୍ୟାବେଳୁ ଆଣିନି, ଖାଇଲା ବେଳୁ ଆସି ହେଲାନି ଅଢ଼େଇଟା। ଏଟା ପୁରା ଟାଣ, ସେଥିପାଇଁ ଆଉ ଖାଇଦେବା। ଭାତ ବି ଅଳ୍ପ ଆଣିଛି, କିନ୍ତୁ ଭାତ ତିନି ପଟ ରୁଟି, ଅଳ୍ପ ଭାତ ଖାଇଦେଇ ବାସ୍। ତିନିଟା ରୁଟି ଖାଇଦେବା। ଭେଜ୍ ତରକାରୀ ଆହୁରି ବଢ଼ିଆ ହେଇଛି, ଆଉ ଢେର ଅଛି ଭେଜ୍ ତରକାରୀ। ରୁଟି ସହିତ ମଟର ତରକାରୀ ଏକ ନମ୍ବର। ଆଉ ଷ୍ଟାଫ୍ ମାନେ ଯାଇନାହାନ୍ତି, ଅଛନ୍ତି ଆହୁରି ସେଠି। ସେଠି ଅଧେ ଲୋକ ଖାଉଛନ୍ତି, ଅଧେ ଛୁଆ ଖାଉଛନ୍ତି ସେଠି। କାଲି ଯିବା ବେଳେ ବି 4ଟା ହେଇଯାଇଥିଲା, ପରଦିନ ବି 4ଟା ହେଇଥିଲା, ଶନିବାର ଶୁକ୍ରବାର 4 4ଟା ହେଇଥିଲା। ଆଉ ଟିକେ ଜଲ୍ଦି ଛୁଟି ହେଇଗଲା, ସେଥିପାଇଁ ଜଲ୍ଦି ଖାଇଦେଲେ ହେବ।
ପାଇଗଲ, ଖାଇଲ, ଖାଲି ଫକଟ ଖାଇଲ।
ବାହାରୁ କିଣିକି ଆଣିତେ ପଡ଼ୁଛି ରୁଟି, ଏଠି ତ ଆମର ହେଉନାହିଁ। ସଲାଡ଼ ଟିକେ ବନେଇଥିଲେ ହେଇଥାନ୍ତା।
ରୁଟି ଗୁଡ଼ା ଖୁମ୍ପାଡ଼ିଆନି ନା, ପଇସା ଦେଇକି ଆଣିଛନ୍ତି ଖୁମ୍ପାଡ଼ିଆନି, କିନ୍ତୁ ଜଳି ଯାଇଛି ଟିକେ ଟିକେ। ଆଉ ରାତିରେ ଜଲ୍ଦି ଶୋଇପଡ଼ିବା, କାହିଁକିନା କାଲି 9ଟା ଉଠତେ ପଡ଼ିବ 9ଟା ବେଳେ।
जल्दी खाओ। मोहन जी। हाँ जी। क्या कर बेटा?
ଏବେ ଭାତ ଖାଇବା, ରୁଟି ଖାଇଦେଲେ ଭାତ ଖାଇବା। ଚିକେନଟା ହେଇଛି, ମାନେ ଏତେ ଖାସ୍ ହେଇନାହିଁ ଚିକେନ, ଚଳନୀୟ। ପଛ ହପ୍ତା ଭଲ ବନେଇଥିଲେ, ଏ ହପ୍ତା ଟୋଟାଲ ମାନେ ନାହିଁ, ପାଣିଚିଆ ପାଣିଚିଆ କିଛି ନାଗୁଛି। ଆଉ ଲୁଣ ଆଉ ଟିକେ ପଡ଼ିଥାନ୍ତା, ଗୋଟେ ରାଗ କରିଥିଲେ ବି ଭଲ ହେଇଥାନ୍ତା। ମିକ୍ସ ତରକାରୀଟା ଟିକେ ଭଲ ହେଇଛି। ଗୋଟେ ଜିନିଷ ପଡ଼ିନାହିଁ, ପନିରଟା ପଡ଼ିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ଖାଲି ସୋମବାର ଅଛି, ଖାଲି ସଲାଡ଼ ବନେଇଦେବା ଦେଖିବା। ସବୁ ଛୁଆ ଖାଇ ପଳେଇଲେଣି, ଆମେ ଖାଲି 2-3 ଜଣ ଅଛୁ।